ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ନେଇକି ହୀନ ଚକ୍ରାନ୍ତ କରୁଛନ୍ତି, ସେମାନେ ଏଥିରେ ବିଫଳ ହେବେ, ନିରାଶ ହେବେ। ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର କେଉଁଠି ଓହ୍ଲେଇବ ଏଇଟା ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି କରେ, ସେଠିକାର ଜିଲ୍ଲାପାଳ, ସେଠିକାର ଏସ୍ପି। ମୁଁ ଡିଏଫ୍ଓଙ୍କର ମନ୍ତବ୍ୟକୁ ପଢ଼ିଛି। ଡିଏଫ୍ଓ କ'ଣ ତାଙ୍କର ଏସ୍ପିଙ୍କ ବିରୁଦ୍ଧରେ, ତାଙ୍କ କଲେକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି? ଏସ୍ପି କଲେକ୍ଟରଙ୍କର ସେ ତାଙ୍କଠୁ ବିନା ଅନୁମତିରେ ଗଛ କଟେଇ ଦେଲେ। ଯେଉଁମାନେ ଏ ପ୍ରକାର ହୀନ ରାଜନୀତି କରୁଛନ୍ତି, ଓଡ଼ିଶାରେ ତ ଗରିବ ଲୋକମାନଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ବିୟର ଫ୍ୟାକ୍ଟ୍ରି ପାଇଁ ଓଡ଼ିଶା ସରକାର ଗଛ କଟଉଥିଲା, ସିଏ ସରକାର ପୁଣି ଡିଏଫ୍ଓକୁ ଲଗେଇକି ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟରରେ ପଡ଼ିଲା ବେଳେ କାହିଁକି ଦୁଇ ଚାରିଟା ବୁଦା କଟିଗଲା ପ୍ରଶ୍ନ ଉଠାଉଛନ୍ତି? ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ଗସ୍ତରେ ଭୟଭୀତ ହେଇଛନ୍ତି, ସେମାନେ ଡିଏଫ୍ଓଙ୍କ ଭଳିଆ ଭଡ଼ାଟିଆକୁ ଲଗେଇକି ଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି।